ଭାଙ୍ଗିଦେଲା କାଳବୈଶାଖୀ ବର୍ଷା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଝିଅ ବାହାଘର ପାଇଁ ରଖାଯାଇଥିବା ସମସ୍ତ ଆସବାବପତ୍ରକୁ ଉଡ଼େଇ ଭାଙ୍ଗି ପକାଇଛି ଏହି କାଳବୈଶାଖୀର ବର୍ଷା। ଗାଁରେ ଏମିତି ତାଣ୍ଡବ ରଚିଛି, ଯାହାକୁ ଦେଖି ଭୟରେ ଥର ଥର ହେଉଛନ୍ତି ଏବେ ପରିବାର ଲୋକେ। ଘରର ଆଜବେଷ୍ଟ ଉଡ଼ାଇ ଭାଙ୍ଗି ପକାଇଥିବା ବେଳେ ମନ୍ଦିରର ଦଧିନଉତିକୁ ବି ଉଡ଼ାଇ ନେଇଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ। ଝିଅ ବାହାଘର ପାଇଁ ରଖାଯାଇଥିବା ପିତ୍ତଳ ବାସନ, ଫ୍ରିଜ୍, ଗଡରେଜ ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ରକୁ ଉଡ଼ାଇ ନେଇଛି ଏହି କାଳବୈଶାଖୀ ବର୍ଷା। ଝିଅ ବାହାଘର ଧୁମଧାମରେ କରିବା ପାଇଁ ବାପା ଲୋନ୍ ଆଣି ଜିନିଷପତ୍ର କିଣିଥିଲେ, ହେଲେ ସବୁ ସ୍ୱପ୍ନକୁ ଉଜାଡ଼ି ଭାଙ୍ଗି ପକାଇଛି ଏହି କାଳବୈଶାଖୀର ବର୍ଷା, ଯାହାକୁ ଭାବି ଏବେ ଭୋ ଭୋ ହୋଇ କାନ୍ଦୁଛି ଝିଅ। ଧାର ଉଧାର କରି ସବୁ ଜିନିଷ କିଣା ହୋଇଥିବା ବେଳେ ଏବେ କେମିତି ବାହାଘର ହେବା ଭାବି ଚିନ୍ତାରେ ରହିଛି।
ମାନେ ଟିକେ ଟିକେରେ ମୋ ଗୋଡ଼ରେ ପଡ଼ିଥାନ୍ତା ଗୋଟେ ଇଟା, ମୋ ବୋଉ ମୋତେ ଟାଣିକି ଆଣିଲା। ତାପରେ ଆମେ ହେପଟକୁ ପଳେଇଲୁ। ଆଉ ମୁଁ ବାହାଘର ପାଇଁ ସବୁ ଜିନିଷ କିଣାକିଣିକି ରଖା ହେଇଥିଲା, ସବୁ ଭାଙ୍ଗି ପୁରା ଚୂନ ହେଇଯାଇଛି। ବାପା ସବୁ ଲୋନ୍ କରିକି ମୋ ପାଇଁ ଜିନିଷ ରଖିଥିଲେ, ଆଉ ସେ ସବୁ ଭାଙ୍ଗି ଚୂନ ହେଇଯାଇଛି। ଏବେ କ'ଣ କରିବୁ, କେମିତି ବାହାଘର କରିବୁ, ଭାରି ଚିନ୍ତାରେ ଅଛୁ।
ଆଜି ଅଦିନିଆ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଭୁବନ ବ୍ଲକର ଅନେକ ଗ୍ରାମ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସୁରପ୍ରତାପପୁର ପଞ୍ଚାୟତର କାଶୀପୁର, ଡିହସାହି ଓ ତଳସାହିରେ। ସୂଚନା ଅନୁସାରେ ସୁରପ୍ରତାପପୁର ତଳସାହିର ବସନ୍ତ ସାହୁଙ୍କର ଦୁଇ ବଖରା ଆଜବେଷ୍ଟ ଘର ଭାଙ୍ଗିଥିବା ବେଳେ ମଧୁଆ ସାହୁଙ୍କ ଦୁଇ ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଛି। ଏମିତିକି ଘରର କାନ୍ଥ ରହିଥିବା ବେଳେ ଉପର ଛପର କୁଆଡ଼େ ଉଡ଼ି ଯାଇଛି। ଆଗକୁ ଝିଅ ବାହାଘର ପାଇଁ କିଣିଥିବା ସମସ୍ତ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ସେହିପରି ଅଞ୍ଚଳରେ ମା ତାରିଣୀ ମନ୍ଦିର ଦଧିନଉତି ଭାଙ୍ଗି ଯାଇଥିବା ବେଳେ ମନ୍ଦିର ଟିଣ ଚାଦର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କାଳବୈଶାଖୀର ତାଣ୍ଡବ ଏତେ ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ଦେଖି ଥରଥର ହେଉଛି ଏବେ ଗାଁ ଲୋକଙ୍କ ଛାତି। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି ଏବଂ ଅନେକ ଘରର ଚାଳ ଛପର ଉଡ଼ି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ଡିହସାହିର ସୁର ପରିଡ଼ା, ପୁରସ୍ତମ ପରିଡ଼ା, ମଞ୍ଜୁ ରାଉତ, ଭୁଳେଶ୍ୱର ରାଉତ ଓ ବିରଞ୍ଜି ନାୟକଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଛି। ତେବେ ଗରିବ ଅସହାୟ ପରିବାରଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦିଆଗଲେ ଉକ୍ତ ପରିବାର ଖୁସିରେ ଜୀବନଯାପନ କରିବେ। କାରଣ ଏହି କାଳ ବୈଶାଖୀର ତାଣ୍ଡବରେ ଘର ଦ୍ୱାର ଉଡ଼ି ଯାଇଥିବା ବେଳେ କୌଣସି ବି ଜିନିଷ ପତ୍ର ଆଉ ନାହିଁ। ଆଉ ଯେଉଁ ସବୁ ଦୃଶ୍ୟକୁ ଦେଖି ପରିବାରରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି।
ଘଟଣା ଘର ହେଲା, ସେଇଠି ତ ସବୁ ଛିଡ଼ା ହେଇଥିଲୁ। ଚଡ଼କ ବିଜୁଳି ମାଇଲା ଏମିତି, ଆଉ ମୋ ଝିଅ ଉପରେ ଖସି ପଡ଼ିଲା ଗୋଟେ ଇଟା ଯେମିତି। ଆମେ ଗାଧୁ ଗାଧୁକି ସବୁ ଦିହାକୁ ଦୌଡ଼ିକି ତାକୁ ଘୋଷାରିକି ପଦାକୁ ଧରି ପଳେଇ ଆଇଲି। ଆଉ ପୁଅ ଝିଅ 2 ଜଣ ଶୋଇଥିଲେ, ସିଏ ତାଙ୍କୁ ସିଏ ଗଲେ ହାରି, ସେଇ ନୂଆ ଗଡ଼ିଗଲା। ଆଉ ସବୁ ପିତ୍ତଳ ଜିନିଷ ପତ୍ର ସବୁ ଝିଅ ସବୁ କିଣି କୁଣାଇ ରଖିଥିଲି 60-70 ହଜାର ଟଙ୍କାରେ। ସବୁ ଷ୍ଟିଲ୍ ଆଉ ସିଲିଭର ସବୁ କଥା ରଖିଥିଲି, ଉଧାରେ ଧାରେ କରି ଟିଭି ଟୁଭା ସବୁ ରଖିଥିଲି, ଏବେ ବାହାଘର କରିବେ।
ବସନ୍ତ ସାହୁ ତାଙ୍କର ଯୋଡ଼େ ରୁମ୍ ତାଙ୍କର ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି ଏବଂ ତାଙ୍କର ଜିନିଷପାତି କମ୍ ହେଇଛି। ମଧୁଆ ସାହୁ ତଳେ ଯିଏ ଅଛନ୍ତି, ମଧୁଆ ସାହୁ, ତାଙ୍କର ତଳ ରୁମ୍ ସବୁ ପଡ଼ିକି ସବୁ ଇଟା ଭାଙ୍ଗି ଯାଇଛି। ତାଙ୍କ ଝିଅ ବାହାଘର ପାଇଁ ବାହାଘର ସାରସଜ୍ଜା ଜିନିଷ ସବୁ ରଖିଥିଲେ, ଫ୍ରିଜ୍, ଗଡ଼ରେଜ ଫଡ଼ରେଜ, ଅନ୍ୟାନ୍ୟ ବହୁତ ଜିନିଷ ନଷ୍ଟ ହେଇଯାଇଛି। ଘଟଣା ପାଇଁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ସାହାଯ୍ୟ କରାଯାଉ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।